ବର୍ତ୍ତମାନ ସମୟରେ ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି, ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ଦେହାନ୍ତ ହୋଇଛି। ଗୌହାଟୀରେ ପରଲୋକ ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା ମିଳିଛି। ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ହଠାତ୍ ଏଭଳି ଦୁଃଖଦ ଖବର ଆସି ପହଞ୍ଚୁଛି, ଅଜୟ ପରିଡ଼ାଙ୍କର ଦେହାନ୍ତ ହୋଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବେ କାମ କରୁଥିଲେ ଏବଂ କୋଭିଡ ସମୟରେ ଖାସ କରି ତାଙ୍କର ଲଗାତାର ଭାବେ ଗବେଷଣା ପ୍ରୟାସ ଜାରି ରହିଥିଲା। କୋଭିଡର ଜିନମ୍ ସିକ୍ୱେନ୍ସିଂ କଥା କୁହନ୍ତୁ, କୋଭିଡ କ'ଣ, ତାର କିଭଳି ରୂପରେଖ ବଦଳୁଛି, ଏସବୁକୁ ନେଇ ଯେଉଁ ରିସର୍ଚ୍ଚ ଥିଲା ତାର କୋଉଠି ନା କୋଉଠି ଇଏ ମୁଖ୍ୟ ଥିଲେ ଏବଂ ଲଗାତାର ଭାବେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କର ଅନେକ ପ୍ରତିକ୍ରିୟା ଆଶ୍ୱସ୍ତି ମଧ୍ୟ ଆଣୁଥିଲା। କୋଭିଡ ବିଷୟରେ ଲୋକଙ୍କୁ ସଚେତନ ମଧ୍ୟ କରାଉଥିଲା, ଅଧିକ ସଚେତନତା ଏହାଦ୍ୱାରା ବଢ଼ୁଥିଲା ସାଧାରଣରେ। କିନ୍ତୁ ଏଭଳି ଏକ ଦୁଃଖଦ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଦେହାନ୍ତ ହୋଇଯାଇଛି। ଗୌହାଟୀରେ ପରଲୋକ ହୋଇଥିବା ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା ମିଳିଛି ଏବଂ ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ସେ ଯାଇଥିଲେ, କିନ୍ତୁ ସେଠି ତାଙ୍କର ବିୟୋଗ ଘଟିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, କ'ଣ ହେଲା ହଠାତ୍ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଏମିତି ପରଲୋକ, କେମିତି ତାଙ୍କର ପରଲୋକ ହେଲା?
ଦେଖନ୍ତୁ ପୂଜା, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ସେ ଗୌହାଟୀକୁ ଯାଇଥିଲେ ଏକ କନଫରେନ୍ସରେ ଯୋଗ ଦେବା ପାଇଁ ଏବଂ ସେଠାରେ ସେ କନଫରେନ୍ସରେ ଯେତେବେଳେ ଯୋଗ ଦଉଥିଲେ, ଏଠାରେ ଅନୁପସ୍ଥିତ ଥିଲେ ଭୁବନେଶ୍ୱରରେ କିଛି ଦିନ ହେଲା ଏବଂ ସେଠାରେ ଆଜି ସକାଳେ ସେ ଗୋଟେ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ ବୋଲି ଯାହା ନିକଟତମ ସୋର୍ସରୁ ସୂଚନା ଆସୁଛି ଏବଂ ତାଙ୍କୁ ବୟସ ହେଇଥିଲା 58 ବର୍ଷ। ସେ ସେଠାକୁ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରୁ ଯଦିଓ ହୃଦଘାତ ଜନିତ ମୃତ୍ୟୁ ବୋଲି ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ କ୍ଲାରିଟି ମଧ୍ୟ ଆସିଯିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଆଇଏଲ୍ଏସ୍ ର ଡାଇରେକ୍ଟର ଅଜୟ ପରିଡ଼ାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି ଏବଂ ହୃଦଘାତରେ ଦେହାନ୍ତ ହୋଇଥିବା ସୂଚନା ଆସୁଛି। ସେ ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଉଥିଲେ ଏବଂ କନଫରେନ୍ସରେ ଯୋଗ ଦେଇ ସେଠାରେ ନିଜ ଯୋଉ ରୁମରେ ରହୁଥିଲେ, ସେଇ ରୁମରେ ଆଜି ସକାଳେ ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ତାଙ୍କ ଅଫିସିଆଲ ମାନେ ମଧ୍ୟ, ଯୋଉମାନେ ପିଆରଓ ରହିଛନ୍ତି ଆଇଏଲ୍ଏସ୍ ର, ତାଙ୍କୁ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ, ସେ ମଧ୍ୟ ଏ ଘଟଣାଟିକୁ କନଫର୍ମ କରିଛନ୍ତି। ଏବଂ ଗୋଟେ ବଡ ଦୁଃଖଦ କଥା ଯେତେବେଳେ
ଜଗଦୀଶ, ଆପଣ ମଧ୍ୟ ଅନେକ ସମୟରେ ତାଙ୍କର ପ୍ରତିକ୍ରିୟା ଆଣନ୍ତି, ଖାସ କରି ଯେତେବେଳେ ସାରା ରାଜ୍ୟ ସାରା ଦେଶ କୋଭିଡ ସହିତ ଲଢୁଛି, ଏ ଲଢ଼େଇ ସରିନାହିଁ, ତାଙ୍କର ଯେଉଁଭଳି ଭାବରେ ଗବେଷଣା ଜାରି ରହିଥିଲା, ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। ତାଙ୍କର ଏଭଳି ଗବେଷଣା ସମସ୍ତଙ୍କ ପାଇଁ ଜରୁରୀ ଥିଲା, ପୁରା ମାନବ ଜାତି ପାଇଁ।
ନିହାତି ଭାବରେ ବିଜ୍ଞାନ ସମାଜ ପାଇଁ ଗୋଟେ ବହୁତ ବଡ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେବେଠାରୁ ଆଇଏଲ୍ଏସ୍ ପ୍ରତିଷ୍ଠା ହେଲା ତାର ସେ ଡାଇରେକ୍ଟର ରହି ଆସିଛନ୍ତି ଏବଂ ଗବେଷଣା କ୍ଷେତ୍ରରେ ଆଇଏଲ୍ଏସ୍ ଏକ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଉଥିଲା। ଆପଣ ଜାଣିଥିବେ ଯୋଉ ଜିନମ୍ ସିକ୍ୱେନ୍ସିଂ, ତାହା କେବଳ ଆଇଏଲ୍ଏସ୍ ରେ ହିଁ କରାଯାଉଥିଲା ଯେ ତାର ଭ୍ୟାରିଏଣ୍ଟ କଣ ଆସୁଥିଲା। ବିଶେଷ କରି ଯଦି ମହାମାରୀ ସମୟର 2 ବର୍ଷ ଆମେ ଦେଖିବା, ତାହେଲେ ଆଇଏଲ୍ଏସ୍ ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଏ ସମୟରେ ନିଜେ ଅଜୟ ପରିଡ଼ା ମହାମାରୀକୁ ଲଢିବାକୁ ନିଜେ ଆଗକୁ ଆଗଭର ହଉଥିଲେ ଏବଂ ନିଜେ ମଧ୍ୟ ମହାମାରୀ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା କରୁଥିଲେ ଯେ ଆମ ରାଜ୍ୟରେ କେତେ ସଂଖ୍ୟକ ଭ୍ୟାରିଏଣ୍ଟ ଆସିଲାଣି, ଜିନମ୍ ସିକ୍ୱେନ୍ସିଂକୁ ନିଜେ ବିପଦରେ ରହି ମଧ୍ୟ ସେଠାରେ ମନିଟରିଂ କରିବା, ଏସବୁ କ୍ଷେତ୍ରରେ ତାଙ୍କର ନିହାତି ଭାବରେ ଅବଦାନ ରହୁଥିଲା ଏବଂ ଲୋକଙ୍କୁ ମଧ୍ୟ ସଚେତନ କରୁଥିଲେ, ସୂଚନା ମଧ୍ୟ ଦଉଥିଲେ ଯେ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ଉଚିତ, କଣ ରହିବା ଉଚିତ, ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଆମ ରାଜ୍ୟରେ ଥିବା ଭ୍ୟାରିଏଣ୍ଟ କେତେ ଦୂର କ୍ଷତିକାରକ, କେତେ ଘାତକ ଏବଂ କିଭଳି ଆମେ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ବଞ୍ଚି ପାରିବା, ଏସବୁକୁ ନେଇ ସେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଗଣମାଧ୍ୟମକୁ ସୂଚନା ଦଉଥିଲେ ଲୋକମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ତା ସହିତ ଗବେଷଣା କ୍ଷେତ୍ରରେ ମଧ୍ୟ ନିହାତି ଭାବରେ ଆଗକୁ ବଢୁଥିଲେ।
ଏବଂ ଜଗଦୀଶ, ଯେତେବେଳେ ପ୍ରତିକ୍ରିୟା ରଖନ୍ତି ପ୍ରତିଥର ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା, ଏତେ ଶାନ୍ତ ଏବଂ ଏମିତି ମନୋଭାବରେ ରଖନ୍ତି, ଲୋକ ପ୍ୟାନିକ୍ ହେବେନି କିନ୍ତୁ ସଚେତନତା ବଢ଼ିବ। ଆପଣ ନିଜେ ଯେତେବେଳେ ପ୍ରତିକ୍ରିୟା ଆଣନ୍ତି, ଆପଣଙ୍କ ଅଭିଜ୍ଞତା କୁହନ୍ତୁ। ଆମେ ତ ଦେଖୁ, ଆମକୁ ସେମିତି ହିଁ ଲାଗେ ଯେ ତାଙ୍କର ପ୍ରତିଟି ପ୍ରତିକ୍ରିୟାରେ ସଚେତନତାର ବାର୍ତ୍ତା ଥାଏ, ଆଦୌ ପ୍ୟାନିକ୍ କରନ୍ତିନି ସେ ଲୋକଙ୍କୁ।
ବିଲକୁଲ ପୂଜା, ଜଣେ ଅମାୟିକ ବ୍ୟକ୍ତିତ୍ୱ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ବୁଦ୍ଧିମାନ ଏବଂ ନିହାତି ଭାବରେ ଗୋଟେ ଶାଳୀନତାର ସହିତ ସେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରନ୍ତି। ଆମେ ମାନେ ଦେଖିଛେ ପୂଜା ଯେ ବହୁତ ସମୟରେ ବହୁ ବିଶେଷଜ୍ଞ ଏଭଳି ଭାବେ କଥା କହିଥାନ୍ତି ଯାହା ଦ୍ୱାରା କି ଲୋକମାନେ ପ୍ୟାନିକ ହେଇଯାଆନ୍ତି, ଭୀତତ୍ରସ୍ତ ହେଇଯାଆନ୍ତି, କିନ୍ତୁ ସେ ଏତେ ସରଳ ଭାଷାରେ ବୁଝେଇ ଦିଅନ୍ତି ଯାହା ଫଳରେ ଲୋକମାନେ ସଚେତନ ହେବା ପାଇଁ ବାର୍ତ୍ତା ପାଆନ୍ତି। ତା ସହିତ କିଭଳି ଭାବେ ୟାକୁ ଅଧିକ ସଂକ୍ରମଣ ରୋକାଯାଇ ପାରିବ।
ତା ନେଇ ମଧ୍ୟ ଗବେଷଣାରେ ସେ ନିଜର ମନୋନିବେଶ କରନ୍ତି। ତ ଯଦି ମୋଟାମୋଟି ଭାବରେ ଦେଖିବା, ଜଣେ ଅମାୟିକ ବ୍ୟକ୍ତିତ୍ୱ, ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ରହିଛି ଏବଂ ବିଶେଷ କରି ଏଇ ଯୋଉ ମହାମାରୀ ସମୟରେ ଆଇଏଲଏସ୍ ର ଭୂମିକା, ତାକୁ ସେ ଲିଡ୍ କରୁଥିଲେ ଏବଂ ଆଇଏଲଏସ୍ ର ଭୂମିକାକୁ ଆମେ ସମସ୍ତେ ଜାଣିଛେ ଯେ କୋଉଭଳି ଭାବରେ ପରିସ୍ଥିତିରେ ସେଠାରେ କାମ କରାଯାଏ, ବୈଜ୍ଞାନିକ ମାନେ କାମ କରନ୍ତି ଏବଂ ତାର ଯିଏ ଲିଡର ସିଏ କେତେ ବିପଜ୍ଜନକ ଭାବେ କାମ କରୁଥିବେ, କାରଣ ମହାମାରୀ ପାଦେ ପାଦେ ବିପଦ ଏବଂ ମହାମାରୀକୁ ଖାତିର ନକରି ସେ ମଧ୍ୟ ନିଜେ ରୋଗଗ୍ରସ୍ତ ହେଇଥିଲେ, କରୋନା ଆକ୍ରାନ୍ତ ହେଇଥିଲେ। ତା ବାଦ ମଧ୍ୟ ସେ ସବୁବେଳେ ଗଣମାଧ୍ୟମକୁ ସୂଚନା ଦେଇ ଆସିଥାନ୍ତି ଏବଂ ଯେତେବେଳେ ବି ତାଙ୍କ ପାଖକୁ ଆମେ ଫୋନ କରୁ, ସେ ସମୟରେ ମଧ୍ୟ ସେ ରିଆକ୍ସନ ଦିଅନ୍ତି ଅତ୍ୟନ୍ତ ନମ୍ର ଏବଂ ଭଦ୍ର ସହକାରେ। ଏବଂ
ଜଗଦୀଶ, ଯଦି ତାଙ୍କ ପୁରା କ୍ୟାରିୟର କଥା ଦେଖିବା, ଜଣେ ପ୍ରସିଦ୍ଧ ବାୟୋଲୋଜିଷ୍ଟ ଦେଶର, ଯେଉଁଥିପାଇଁ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଥିଲା। ଏବଂ କେବଳ କୋଭିଡ କଥା କାହିଁକି ଜଗଦୀଶ, ଯଦି କୃଷି କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଗବେଷଣା ଜାରି ରହିଥିଲା, ଖାସ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇ।
ବିଲକୁଲ, ବିଜ୍ଞାନ ଏବଂ କାରିଗରୀ କ୍ଷେତ୍ରରେ ତାଙ୍କର ଅବଦାନ ନିହାତି ଭାବରେ ରାଜ୍ୟ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୃଷ୍ଟି କରିଛି। ଏବଂ ଯୋଉଭଳି ଭାବେ ଆପଣ କହିଲେ ଯେ କୃଷି କ୍ଷେତ୍ରରେ ମଧ୍ୟ ଅନେକ ଗବେଷଣା ମଧ୍ୟ ସେ କରିଛନ୍ତି। କିନ୍ତୁ ବଡ କଥା ହେଉଛି ଏଇ ଯୋଉ ସମୟରେ ଆଉ 58 ବର୍ଷ ତାଙ୍କୁ ହେଇଥିଲା ଏବଂ ଏ ସମୟରେ ତାଙ୍କର ହୃଦଘାତରେ ମୃତ୍ୟୁବରଣ କରିଛନ୍ତି, ତ ନିହାତି ଭାବରେ ଗୋଟେ ବଡ କ୍ଷତି ରାଜ୍ୟ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯେ ତାଙ୍କର ପାର୍ଥିବ ଶରୀର କେବେ ଆସିବ, କେତେବେଳେ ଆସିବ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ଏ ଖବର ଯେତେବେଳେ ଆଜି ସକାଳୁ ପହଞ୍ଚି ସାରିଛି ରାଜ୍ୟବାସୀଙ୍କ ପାଖରେ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଦୁଃଖଦ ଘଟଣା, ଦୁଃଖଦ ପରିବେଶ ମଧ୍ୟ ସୃଷ୍ଟି ହଉଛି। କାରଣ ମହାମାରୀ ସମୟରେ ଲୋକମାନେ ସିଧାସଳଖ ତାଙ୍କୁ ଜାଣିବାର ସୁଯୋଗ ପାଉଥିଲେ।
ନିହାତି, ଖାସ କରି କୋଭିଡ ମହାମାରୀ ସମୟରେ ଘରେ ଘରେ ଜଗଦୀଶ ଆମେ କହିପାରିବା ଅଜୟ ପରିଡ଼ା ପରିଚିତ ଥିଲେ। ତାଙ୍କର ପ୍ରତିକ୍ରିୟାକୁ ମଧ୍ୟ ଲୋକ ଅପେକ୍ଷା କରି ରହୁଥିଲେ, ଶୁଣୁଥିଲେ ଯେ ଆଗକୁ କୋଭିଡର ଭୟାବହତା କେମିତି ରହିବ, କୋଭିଡର ଭାରିଆଣ୍ଟ କେମିତି ଆସିବ। କିନ୍ତୁ ଏଭଳି ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଅଜୟ ପରିଡ଼ା ଆଉ ନାହାନ୍ତି। ବଡ଼ କ୍ଷତି ରାଜ୍ୟ ପାଇଁ, ଦେଶ ପାଇଁ।